ଆଇପିଏଲ୍ 2022ର 54ତମ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଆରସିବି ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଚଳିତ ସିଜିନ୍ରେ ଖରାପ ଫର୍ମ ସହ ଲଢ଼ୁଥିବା ବିରାଟ କୋହଲି ଏହି ମ୍ୟାଚ୍ରେ ଇନିଂସର ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ କୋହଲି କ୍ରମାଗତ ତୃତୀୟ ଗୋଲ୍ଡେନ୍ ଡକ୍ ବା ପ୍ରଥମ ବଲ୍ରେ ଶୂନରେ ଆଉଟ୍ ହୋଇଛନ୍ତି। ଚଳିତ ସିଜିନ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏହା ଦ୍ୱିତୀୟ ବୋଲି ଜଣାପଡ଼ିଛି। ଏହା ସହ ବିରାଟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ ସିଜିନ୍ରେ ଗୋଲ୍ଡେନ୍ ଡକ୍ରେ ତିନିଥର ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଆରସିବି ଖେଳାଳି ଗୋଟିଏ ସିଜିନ୍ରେ ପ୍ରଥମ ବଲ୍ରେ ତିନିଥର ଶୂନରେ ଆଉଟ୍ ହୋଇନଥିଲେ। ସମଗ୍ର ଆଇପିଏଲ୍ କ୍ୟାରିୟରରେ କୋହଲି ଛଅ ଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଛନ୍ତି।